ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଗୋଟେ ବଡ଼ ମିଶ୍ରଣ ପର୍ବ କରିଛି, ଯେଉଁଥିରେ ଓଡ଼ିଶାର ଦୁଇ ଜଣ ବଡ଼ ନେତା ଆଜି ଯୋଗଦାନ କରିଛନ୍ତି। ଜଣେ ହେଉଛନ୍ତି କଟକର ସାଂସଦ ଭର୍ତ୍ତୃହରି ମହତାବ ଏବଂ ଆଉ ଜଣେ ସିଦ୍ଧାନ୍ତ ମହାପାତ୍ର। ଏହି ଦୁଇ ଜଣ ଯାକ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ କଥା ଯଦି କହିବା, ସିଦ୍ଧାନ୍ତ ମହାପାତ୍ର 2009 ଏବଂ 2014 ଦୁଇଥର ନିର୍ବାଚିତ ହୋଇଥିଲେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ। କିନ୍ତୁ 2019ରେ ଚନ୍ଦ୍ରଶେଖର ସାହୁ ଯୋଗଦାନ କରିବା ପରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆଉ ଦଳ ଟିକେଟ୍ ଦେଇନଥିଲା। ସିଦ୍ଧାନ୍ତ ସେତେବେଳେ ମଧ୍ୟ ଦଳର ଜଣେ କର୍ମୀ ହିସାବରେ ରହିଥିଲେ। କିନ୍ତୁ ଏବେ ଯେତେବେଳେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ବିଜେଡି ପକ୍ଷରୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହେଇନି ସତ, ହେଲେ ସିଦ୍ଧାନ୍ତ ମହାପାତ୍ର ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି ଏବଂ ଚର୍ଚ୍ଚା ହେଉଛି ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଏଥର ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ପୁଣି ଥରେ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି। ସେପଟେ ଭର୍ତ୍ତୃହରି ମହତାବ, ଯିଏକି ବିଜେଡ଼ିରେ ଦୀର୍ଘ ଦିନ ଧରି ରହିଥିଲେ ଏବଂ ଛଅ ଛଅ ଥର ସାଂସଦ ମଧ୍ୟ କଟକରୁ ସେ ନିର୍ବାଚିତ ହୋଇଛନ୍ତି। ଏଥର କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଇନି, ତାଙ୍କ ଜାଗାରେ ସଂତୃପ୍ତ ମିଶ୍ରଙ୍କୁ ଟିକେଟ୍ ଦେଇଛି। ତେଣୁକରି ଭର୍ତ୍ତୃହରି ମହତାବ 22 ତାରିଖରେ ବିଜୁ ଜନତା ଦଳ ପରିତ୍ୟାଗ କରିଥିଲେ, ଆଜି ଦିଲ୍ଲୀରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି ଏବଂ ଚର୍ଚ୍ଚା ହେଉଛି କଟକରେ ସଂତୃପ୍ତ ମିଶ୍ରଙ୍କ ବିପକ୍ଷରେ ଭର୍ତ୍ତୃହରି ମହତାବ ଏଥର ନିର୍ବାଚନ ଲଢ଼ିପାରନ୍ତି। ଆଉ ଜଣେ ଯିଏକି ପଦ୍ମଶ୍ରୀ ପାଇଛନ୍ତି ବେଶ୍ରା, ସେ ଆଜି ମଧ୍ୟ ଜଏନ୍ କରିଛନ୍ତି। ସେପଟେ ଦମୟନ୍ତୀ ବେଶ୍ରା ମଧ୍ୟ ଆଜି ବିଜେପିରେ ଯୋଗଦାନ କରିଛନ୍ତି। ସାନ୍ତାଳୀ ଭାଷାକୁ ନେଇ ତାଙ୍କର ଗବେଷଣାକୁ ନେଇକି ସବୁଆଡ଼େ ସେ ପ୍ରଶଂସା ପାଇଛନ୍ତି ଏବଂ ଓଡ଼ିଆ ଭାଷା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଏବଂ ନିକଟରେ ସେ ପଦ୍ମଶ୍ରୀ ପାଇଥିଲେ। ଆଜି ସେ ମଧ୍ୟ ବିଜେପିରେ ଯୋଗଦାନ କରିଛନ୍ତି। ତେବେ ଭର୍ତ୍ତୃହରି ମହତାବ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ଯୋଗଦାନ ବିଜେପିକୁ କେତେ ଫାଇଦା ଦେଉଛି, ତାହା ଆଗାମୀ ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ।